ହଁ? ସମ୍ପତ୍ତି ଲୋଭରେ ତାକୁ ବାହା ହେଲି। ବାସ ରାତିରେ ମତେ କହୁଛି କଣ ନା, ସବୁ ସମ୍ପତ୍ତି ତମର ସେ ଆଉ ଗୋଟେ ଝିଅ ନାଁରେ ଉଇଲ କରିଦେଇଛି। ଆରେ ଢମଣା, ବୁଲି ବାଲିକିରି ସେଇ ଅପଣା ସବୁ ସମ୍ପତ୍ତିର ମାଲିକ ହବ ତମେ, ସ୍ୱାମୀ ହେଇ ମୁଁ ଭକୁଆ।
ବାବା, ମୋର ସବୁ ସମ୍ପତ୍ତିକି ମୁଁ କୋଟିଏ ଟଙ୍କାରେ ବିକି ଦେଇଛି।
ଲକ୍ଷ୍ମୀ ଠାକୁରାଣୀ ବଡ ଦେଉଳ ଛାଡି ଯିବେ କଣ ପାଇଁ? ଟଙ୍କା ଆସିବ ମାନେ ମା ବଡ ଦେଉଳରେ ପ୍ରବେଶ କରିବେ।
ଲକ୍ଷ୍ମୀ ଠାକୁରାଣୀ ଚାଲିଗଲା ପରେ ପ୍ରଭୁ ଜଗନ୍ନାଥଙ୍କ ଅବସ୍ଥା କଣ ହେଇଥିଲା, କିଏ କହିବ? କିଏ କହିବ?
ମତେ ପଚାରେ, ମୁଁ କହିବି।
22 ପାହାଚରେ ମୀନ ଖେଳିବ।
ହଁ, ମୀନ ଖେଳୁ।
ଆପଣ ବାନାରେ ନିଆଁ ଲାଗିଯିବ।
ଲାଗି ଯାଉ ନିଆଁ।
ସମୁଦ୍ରରେ ବୁଡ଼ିଯିବ ବଡ ଦେଉଳ।
ବୁଡ଼ି ଯାଉ ବେ।
ଆଉ ଗରୁଡ଼ ସ୍ତମ୍ଭରେ
କଣ ହାଲୋଜିନ ବନ୍ଧା ହବ ଗରୁଡ଼ ସ୍ତମ୍ଭରେ? ଆଗକୁ କହ।
ଗରୁଡ଼ ସ୍ତମ୍ଭରେ ଶାଗୁଣା ବସିବ।
ଆଉ ଗରୁଡ଼ କୁଆଡେ ଯିବ? ଗରୁଡ଼ ସ୍ତମ୍ଭରେ ଶାଗୁଣା ବସିବ, ତୋର ଭକ୍ତ ଆଇଲେ ତାକୁ ସବୁ ଖୁମ୍ପିବ ନା କଣ? ଆଜ୍ଞା, ଆପଣ ଟଙ୍କା ନେବା ବ୍ୟବସ୍ଥା କରନ୍ତୁ। ଏ ପାଗଳା ମାନେ ମୁଁ ଖୁଣ୍ଟରେ ବାନ୍ଧି ଯାଉଛି।